ଓକେ, ଦେଖ ତ ଆମର ସାଇନ୍ସ ର ହେଲା ତ ସେକେଣ୍ଡ ଚାପ୍ଟର ଅମ୍ଳ, କ୍ଷାର ହେଲା ଆଉ ନିରପେକ୍ଷର କେତେ ଗୁଡେ କ୍ୱେଶ୍ଚିନ୍ ଥିଲା ଆମର ହେଲା। ତ ଅମ୍ଳ ପାଟିକୁ କିପରି ଲାଗେ? ଠିକ ହବ, ଅମ୍ଳ ପାଟିକୁ କିପରି ଲାଗେ କହିଲି ସୋନାଲି?
ଖଟା।
ତ ଭେରି ଗୁଡ, ତ ଖଟା ଲାଗେ, ଭେରି ଗୁଡ, ବସ। ତ ଆମର ଆଉ କମଳା ରସରେ ହେଲା ଅମ୍ଳ ଅଛି ନା କ୍ଷାର ଅଛି? ଠିକ ହବ, କମଳା ରସରେ କଣ ଅଛି କହିଲୁ କି?
ଅମ୍ଳ।
ଭେରି ଗୁଡ, ବସ। ଓକେ, ଅମ୍ଳ ଶବ୍ଦଟି ଆମର କେଉଁ ଶବ୍ଦରୁ ଆସିଅଛି ଏବଂ ଏହାର ଅର୍ଥ କଣ? ଅମ୍ଳ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ଏବଂ ଏହାର ଅର୍ଥ କଣ? କିଏ କହିବ? ଆଲୋ କହିଲୁ।
ଅମ୍ଳ ଶବ୍ଦଟି ଲାଟିନ ଶବ୍ଦରୁ ଆସିଅଛି।
ଲାଟିନ ଶବ୍ଦ କୋଉଥିରୁ?
ଆସିଡସରୁ ଆସିଅଛି। ଏହାର ଅର୍ଥ ହଉଛି ଖଟା।
ଭେରି ଗୁଡ, ବସ। ହେଲା, ତ ଅମ୍ଳ ଶବ୍ଦ କୋଉଠୁ ଆସିଛି? ଲାଟିନ ଶବ୍ଦ ଆସିଡସ୍ ଆସିଛି, ଯାହାର ଅର୍ଥ ହଉଛି କଣ? ଖଟା। ଓକେ, ମତେ କହିଲ ଅଙ୍ଗୁରରେ ହେଲା କଣ ଅଛି? ଅମ୍ଳ ଅଛି ନା କ୍ଷାର ଅଛି? ଅଙ୍ଗୁରରେ କଣ ଅଛି କହିଲୁ ଦିନେଶ?
ଅମ୍ଳ ଅଛି।
ତ ଭେରି ଗୁଡ, ତ ଅମ୍ଳ ରହିଛି, ବସ। ଆମର ଆଉ ସାବୁନରେ କଣ ରହିଛି? ଅମ୍ଳ ନା କ୍ଷାର? ସାବୁନରେ କଣ ରହିଛି ଦୀପା କହିଲୁ?
ସାର୍, କ୍ଷାର ଅଛି।
ସାବୁନରେ କ୍ଷାର, ଭେରି ଗୁଡ, ବସ। ଠିକ ସେଭଳି ଆଉ ମତେ କୁହ, ଆମର କ୍ଷାର ଗୁଡିକ ପାଟିକୁ କିପରି ଲାଗେ? କ୍ଷାର ପାଟିକୁ କିପରି ଲାଗେ କହିଲ ଅର୍ଚିତା?
ପିତା ବା କ୍ଷାରିଆ।
ଭେରି ଗୁଡ, ବସ। ତ ପିତା ବା କ୍ଷାରିଆ ଲାଗେ ଆମେ କହିପାରିବା। ଓକେ, ଆମର ଭିନେଗାରରେ ଅମ୍ଳ ଅଛି ନା କ୍ଷାର ଅଛି? ଭିନେଗାର ଆମେ ଯୋଉ ବ୍ୟବହାର କରୁଛେ ସେଥିରେ କଣ ଅଛି? ଶିବୁ କହିଲୁ। ହେଲା ଶିବୁ କହ।
ଅମ୍ଳ।
ଭେରି ଗୁଡ, ତ ଭିନେଗାରରେ ଅମ୍ଳ ରହିଛି, ବସ। ଓକେ, କିଏ କହିପାରିବ ଆମର ଦହିରେ କେଉଁ ଅମ୍ଳ ରହିଛି? ଦହିରେ କେଉଁ ଅମ୍ଳ ରହିଛି କିଏ କହିପାରିବ? ଦହିରେ କୋଉ ଅମ୍ଳ କହିଲି କଣ?
ଲାକ୍ଟିକ ଅମ୍ଳ।
ଭେରି ଗୁଡ, ତ ଲାକ୍ଟିକ ଅମ୍ଳ ରହିଛି। ଆମର ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ କେତେ ଗୁଡିଏ ପ୍ରାକୃତିକ ସୂଚକ ବ୍ୟବହାର କରାଯାଏ। କିଏ କହିପାରିବ ସେ କେତେ ଗୁଡିଏ ପ୍ରାକୃତିକ ସୂଚକର ନାଁ? କହିଲୁ ରାନୀ, ଚାଲ ତାକୁ ଦିଅ।
ଲିଟମସ୍ ପେପର ଆଉ ହଳଦୀ ଗୁଣ୍ଡ ଆଉ ମନ୍ଦାର ଫୁଲ ଦ୍ରବଣ।
ଭେରି ଗୁଡ, ବସ। ତ ଆମେ କଣ କଣ ବ୍ୟବହାର କରିପାରିବା ନା ଆମର ହଳଦୀ ହେଲା, ଲିଟମସ୍ ହେଲା ଆଉ ମନ୍ଦାର ଫୁଲ ଦ୍ରବଣ ବ୍ୟବହାର କରିପାରିବା ପ୍ରାକୃତିକ ସୂଚକ ହିସାବରେ। ଓକେ, ଠିକ ସେଭଳି କୃତ୍ରିମ ସୂଚକ ଗୁଡିଏ ଅଛି ହେଲା। ତ ଆମେ କୋଉ କୃତ୍ରିମ ସୂଚକ ବ୍ୟବହାର କରିପାରିବା କହିଲ? ଅମ୍ଳ ଓ କ୍ଷାରକୁ ଜାଣିବା ପାଇଁ କୋଉ କୃତ୍ରିମ ସୂଚକ ଗୋଟେ ନାଁ କହିଲ? କହିଲ Archita.
Methyl orange.
Methyl orange, very good. ଆଉ କିଏ କହିପାରିବ ଗୋଟେ ମିଥାଇଲ ଅରେଞ୍ଜ ଗୋଟେ ଆଉ କଣ ଅଛି କିଏ କହିପାରିବ? ଦିନେଶ ଦେଲ କହିଲ ଗୋଟେ।
ଫିନୋଫଥାଲିନ।
ଭେରି ଗୁଡ, ବସ। ତ ଫିନୋଫଥାଲିନ ବି ୟୁଜ କରାଯାଏ। ଓକେ, ତ ମତେ କିଏ କହିପାରିବ ଆମର ଭିନେଗାରରେ କୋଉ ଅମ୍ଳ ଅଛି? ଭିନେଗାରରେ କୋଉ ଅମ୍ଳ? ସୋନାଲି କହିଲୁ।
ଏସିଟିକ ଅମ୍ଳ।
ତ ଏସିଟିକ ଅମ୍ଳ, ଭେରି ଗୁଡ, ବସ। ଆମର ପାଳଙ୍ଗ ଶାଗରେ କୋଉ ଅମ୍ଳ ରହିଛି? ପାଳଙ୍ଗ ଶାଗରେ କୋଉ ଅମ୍ଳ ରହିଛି କିଏ କହିପାରିବ? ପାଳଙ୍ଗ ଶାଗରେ ଶିବୁ କହିଲୁ।
ଆସ୍କର୍ବିକ ଅମ୍ଳ।
ନା, ଭୁଲ ଅଛି। କିଏ କହିପାରିବ? ତାକୁ ଦିଅ। ଦେଖା, ଭୁଲ। ବସ।
ଅକ୍ଜାଲିକ ଅମ୍ଳ।
ଭେରି ଗୁଡ, ତ ଅକ୍ଜାଲିକ ଅମ୍ଳ ରହିଛି ପାଳଙ୍ଗ ଶାଗରେ, ବସ। ତେନ୍ତୁଳି, ଅଙ୍ଗୁରୁ ଆଉ କଞ୍ଚା ଆମ୍ବ ଏଇ ସବୁଥିରେ କୋଉ ଅମ୍ଳ ରହିଛି? ତେନ୍ତୁଳି, ଅଙ୍ଗୁରୁ, କଞ୍ଚା ଆମ୍ବ କହିଲୁ ଦୀପା।
ଫର୍ମିକ ଅମ୍ଳ।
ନା, ଭୁଲ ଅଛି। କିଏ କହିବ? କହିଲୁ ଅର୍ଚିତା। ଏଟା ଦେଖା ରହିବ।
ଟାର୍ଟାରିକ ଅମ୍ଳ।
ଭେରି ଗୁଡ, ତ ଟାର୍ଟାରିକ ଅମ୍ଳ ରହିଛି। କୋଉ ଅମ୍ଳ? ଟାର୍ଟାରିକ ଅମ୍ଳ। ଓକେ, ଦେଖ ଆମର ପିମ୍ପୁଡି କାମୁଡ଼ିଲେ ଆମ ହାତ ଫଳି ଯାଉଛି, ତା ମାନେ ସେଥିରେ କଣ ରହିଛି? ପିମ୍ପୁଡି ଦଂଶନରେ ଅମ୍ଳ ରହିଛି। କେଉଁ ଅମ୍ଳ ଅଛି ପିମ୍ପୁଡି କାମୁଡାରେ ବା ତାର ଶୁଣ୍ଢରେ କୋଉ ଅମ୍ଳ ରହିଛି? ପିମ୍ପୁଡି ଶୁଣ୍ଢରେ କୋଉ ଅମ୍ଳ କିଏ କହିପାରିବ? କହିଲୁ ରାନୀ।
ଆସ୍କର୍ବିକ ଅମ୍ଳ।
ନା, ଭୁଲ, ଭୁଲ ଅଛି। ହେଲା, ଦିନେଶ କହିଲୁ। ଇଆଡେ ବଡ ପିମ୍ପୁଡି ଶୁଣ୍ଢରେ ରୁହ।
ଫର୍ମିକ ଅମ୍ଳ।
ଫର୍ମିକ ଅମ୍ଳ। ଆଉ ତାକୁ କଣ କହିପାରିବା?
ତାକୁ ଆମେ କହିପାରିବା ମିଥାନୋଇକ ଏସିଡ।
ଭେରି ଗୁଡ। ତ ମିଥାନୋଇକ ଏସିଡ, ବୁଝାଯାଉଛି ନା ନାଇଁ? ହେଲା, ବସ। ହେଲା, ତ ଆମର ପିମ୍ପୁଡି ଦଂଶନରେ କି ଆମେ କହିପାରିବା ଆମ କଣ ଆଉ ଜନ୍ଦା, ତା ସହିତ ମହୁମାଛି ଶୁଣ୍ଢରେ କଣ ରହିଛି? ତ ଫର୍ମିକ ଅମ୍ଳ ବା ଆମେ କହିପାରିବା କଣ? ମିଥାନୋଇକ ଏସିଡ। ଓକେ, ତ ଆମର କିଏ କହିପାରିବ ଆମର ଯଦି ଅମ୍ଳରେ ହେଲା କେଉଁ ଲିଟମସ ପେପର ବୁଡେଇଲେ ତାହା କେଉଁ ରଙ୍ଗ ଧାରଣ କରିବ? ଯଦି ଅମ୍ଳ ନେବା ଆଉ ଅମ୍ଳରେ ଲିଟମସ ପେପର ବୁଡେଇବା, କେଉଁ ଲିଟମସ ପେପର ବୁଡେଇଲେ ତାହା କୋଉ ରଙ୍ଗ ଧାରଣ କରିବ? କିଏ କହିପାରିବ? କହିଲୁ ଲିଙ୍କି। ଅମ୍ଳରେ।
ଅମ୍ଳରେ ନୀଳ ଲିଟମସ ବୁଡେଇଲେ ନାଲି ଲିଟମସ, ନାଲି ରଙ୍ଗ।
ନାଲି ରଙ୍ଗରେ ପରିଣତ। ଭେରି ଗୁଡ, ବସ। ତାମାନେ ଯେ ଅମ୍ଳରେ ଆମେ ଯଦି କଣ ନୀଳ ଲିଟମସ ପେପର ବୁଡେଇବା, ତାହେଲେ ସେ ନାଲି ରଙ୍ଗ ଧାରଣ କରିବ। ଠିକ ସେଇଭଳି ମତେ କହିପାରିବ କି କ୍ଷାରରେ ଆମେ କୋଉ ଲିଟମସ ପେପର ବୁଡେଇଲେ ତାହା କୋଉ ରଙ୍ଗ ଧାରଣ କରିବ? କ୍ଷାରରେ ଆମେ ବୁଡେଇବା, କହିଲ ଅର୍ଚିତା।
ନାଲି ଲିଟମସ ବୁଡାଇଲେ ତାହା ନୀଳ ରଙ୍ଗ ଧାରଣ।
ଭେରି ଗୁଡ, ବସ। ଆମେ କ୍ଷାର ଯଦି ନାଲି ଲିଟମସ ପେପର ବୁଡେଇବା, ତାହେଲେ ସେ ନୀଳ ରଙ୍ଗ ଧାରଣ କରିବ। ଓକେ, ତ ଆମର କି କହିବା, ଯଦି ଆମେ ଅମ୍ଳ ଆଉ କ୍ଷାର ଦିଟାକୁ ମିଶେଇ ଦେବା, ହେଲା, ତାହେଲେ ତାକୁ କଣ କୁହାଯିବ? ଅମ୍ଳ ଆଉ କ୍ଷାର ମିଶିଗଲେ ତାକୁ କଣ କୁହାଯିବ? ଅମ୍ଳ କ୍ଷାରର ମିଶ୍ରଣକୁ କଣ କୁହାଯାଏ? କହିଲି ଦୀପା।
ପ୍ରଶମିତ ହେଇଯିବ।
ତାକୁ କୁହାଯାଏ ପ୍ରଶମିତ। କଣ କୁହାଯାଏ? ପ୍ରଶମିତ ବା ନ୍ୟୁଟ୍ରାଲ ହବ। ବୁଝିଯାଉଛ ନା? ଭେରି ଗୁଡ, ବସ। ଅମ୍ଳ ଆଉ କ୍ଷାର ମିଶେଇଲେ କଣ ଆମକୁ ମିଳିବ କହିଲ? ଅମ୍ଳ ଆଉ କ୍ଷାରର ମିଶ୍ରଣରେ କଣ ମିଳିବ କହିଲ ଆଲୋକ?
ଲବଣ ଆଉ ଜଳ।
ଭେରି ଗୁଡ, ବସ। ତ ଲବଣ ଆଉ ଜଳ ମିଳିବ। ଓକେ, ତ ଆମେ ଜାଣିଛେ ଗୋଟେ ପ୍ରାକୃତିକ ସୂଚକ ଆମର ଅଛି ମନ୍ଦାର, କି ନାଇଁ? ହେଲା, ତ ମନ୍ଦାର ଫୁଲ ଦ୍ରବଣରେ ଯଦି ଆମେ କିଛି କ୍ଷାର ମିଶେଇବା, ତାହେଲେ ତା ରଙ୍ଗ କଣ ହବ? ମନ୍ଦାର ଫୁଲ ଦ୍ରବଣ ଯଦି କ୍ଷାର ମିଶେଇବା, ତାହେଲେ ରଙ୍ଗ କଣ ହବ? କହିଲୁ ଶିବୁ।
ସବୁଜ ରଙ୍ଗ ହବ।
ଭେରି ଗୁଡ, ବସ। ତ ସବୁଜ ରଙ୍ଗ ଧାରଣ କରିବ ମନ୍ଦାର ଫୁଲ ଦ୍ରବଣରେ ଆମେ କ୍ଷାର ମିଶେଇବା। ଠିକ ସେଭଳି ଯଦି ମନ୍ଦାର ଫୁଲ ଦ୍ରବଣ ଆମେ ଅମ୍ଳ ମିଶେଇବା, ତା ରଙ୍ଗ କଣ ହବ? ମନ୍ଦାର ଫୁଲ ଦ୍ରବଣରେ ଅମ୍ଳ ମିଶେଇବା, କହିଲୁ ସୋନାଲି।
ଗାଢ ପାଟଳ ରଙ୍ଗ।
ଭେରି ଗୁଡ, ବସ। ତ ଗାଢ ପାଟଳ ରଙ୍ଗ ହୋଇଯିବ। ଓକେ, ଆମେ ଯୋଉ ଲିଟମସ ପେପର ବ୍ୟବହାର କରୁଛେ, ସେ ଲିଟମସ କେଉଁଥିରୁ ପ୍ରସ୍ତୁତ କରାଯାଏ? ଲିଟମସ ପେପର କେଉଁଥିରୁ ପ୍ରସ୍ତୁତ କରାଯାଏ, କିଏ କହିପାରିବ? କହିଲୁ ଦିନେଶ।
ଲାଇକେନ।
ଭେରି ଗୁଡ, ବସ। ତ ଲାଇକେନ ରୁ ପ୍ରସ୍ତୁତ କରାଯାଏ। ଓକେ, ମତେ କହିଲ, ଯଦି ଆମକୁ ପିମ୍ପୁଡି କାମୁଡ଼ିଲା, ବୁଝିପାରୁଛ ନା ନାଇଁ, ଆମ ଦେହରେ ଯୋଉ ପୀଡା ଅନୁଭୂତ ହୁଏ, ସେ ପୀଡାରୁ ଆମକୁ ପ୍ରଶମିତ କରିବା ପାଇଁ ଆମେ କଣ ବ୍ୟବହାର କରିବା? ପିମ୍ପୁଡି କାମୁଡାରେ ଦଂଶନରୁ ରକ୍ଷା ପାଇବା ପାଇଁ ଆମେ କଣ ବ୍ୟବହାର କରିପାରିବା? କହିଲୁ ଲିଙ୍କି।
ଚୂନ ଘଷି ପାରିବା।
ଆଉ କଣ କରିପାରିବା?
ଆଉ ଖାଇବା ସୋଡା ଘଷି।
ଭେରି ଗୁଡ, ଖାଇବା ସୋଡା ଲଗେଇ ପାରିବା। ଆଉ ଗୋଟେ ହଉଛି କଣ? କାଲାମିନ। ବୁଝିଗଲ ନା ନାଇଁ? ଭେରି ଗୁଡ, ବସ। ତ ଆମେ ଯଦି ପିମ୍ପୁଡି କାମୁଡ଼ିଲା ପୀଡା ହୁଏ କାହିଁକି ନା କାରଣ ପିମ୍ପୁଡି ଶୁଣ୍ଢ ରହିଛି କଣ? ଅମ୍ଳ ରହିଛି, ଯାହା ଫଳରେ ପୀଡା ହୁଏ। ତାକୁ ପ୍ରଶମିତ କରିବା ପାଇଁ ଗୋଟେ କ୍ଷାର ବ୍ୟବହାର କରିବା। ସେ କ୍ଷାର ହଉଛି କଣ? ତମେ ଖାଇବା ସୋଡା ବ୍ୟବହାର କରିପାରିବ, ନହେଲେ କାଲାମିନ ବ୍ୟବହାର କରିପାରିବ। ଓକେ, ଯଦି ଆମର ବଦ ହଜମ ହେଇଛି, ବୁଝିପାରୁଛ ନା ନାଇଁ, ମାନେ ଖାଦ୍ୟ ଆମର ହଜମ ହେଇନି, ଆମର ଆଉ ପେଟ ଗ୍ୟାସ ହେଇଯାଇଛି, ତାହେଲେ ଆମେ କଣ ବ୍ୟବହାର କରିପାରିବା? ବଦ ହଜମ ରକ୍ଷା ପାଇବା ପାଇଁ ଆମେ କଣ ବ୍ୟବହାର କରିପାରିବା? କହିଲ ଦୀପା।
ପ୍ରତି ଅମ୍ଳ ବଟିକା।
ଭେରି ଗୁଡ। ତ ପ୍ରତି ଅମ୍ଳ ବଟିକା ବ୍ୟବହାର କରିବାର ବା ଆଣ୍ଟାସିଡ, ବୁଝିହେଲା ନାଇଁ? ବସ। ଓକେ, ତ ମତେ କହିପାରିବ କି, ଯଦି ଆମେ ହଳଦୀ ଆଉ ଦ୍ରବଣଟି ନେବା, ଆଉ ହଳଦୀ ଦ୍ରବଣରେ ଯଦି ମୁଁ କ୍ଷାର ମିଶେଇବି, କିଛି କ୍ଷାର ଯେମିତି ସାବୁନ ପାଣି ହେଲା କି ଆମର ଖାଇବା ସୋଡା ମିଶେଇଲି, ତାହେଲେ ତାର ରଙ୍ଗ କଣ, କୋଉଠିକି ପରିବର୍ତ୍ତନ ହବ? କହିଲୁ ରାନୀ। ହଳଦୀ ଯଦି ଆମେ କ୍ଷାର ମିଶେଇବା, ତାର ରଙ୍ଗ କଣ ହବ?
ଫିକା ଗୋଲାପୀ କଲର ହେଇଯିବ।
ନା, କିଏ କହିପାରିବ? କହିଲ ଅର୍ଚିତା। ହେଲା।
ନାଲି ରଙ୍ଗ।
ତ ନାଲି ରଙ୍ଗ ଧାରଣ କରିବ, ବୁଝିହେଲା ନା ନାଇଁ? ବସ। ଓକେ, ତାହେଲେ ମତେ କହିପାରିବ କି ଆମର ଅଁଳାରେ କେଉଁ ଅମ୍ଳ ରହିଛି? ଅଁଳାରେ କେଉଁ ଅମ୍ଳ ରହିଛି? କହିଲ ଦିନେଶ। ଦିଅ ତାକୁ ମାଇକି ଦିଅ।
ଆସ୍କର୍ବିକ ଅମ୍ଳ।
ଭେରି ଗୁଡ, ବସ। ତ ଆସ୍କର୍ବିକ ଅମ୍ଳ ରହିଛି କୋଉଥିରେ? ଅଁଳାରେ, ବୁଝିହେଲା ନା ନାଇଁ? ଓକେ, ଆମର ଆଉ କିଏ କହିପାରିବ, ଖାଇବା ସୋଡାରେ ହେଲା ଅମ୍ଳ ଅଛି ନା କ୍ଷାର ଅଛି? ଖାଇବା ସୋଡାରେ କଣ ଅଛି? କହିଲେ ଶିବୁ।
କ୍ଷାର।
ଭେରି ଗୁଡ, ବସ।
ଆମେ ଯୋଉ ଇନୋ ବ୍ୟବହାର କରୁଛେ, ବୁଝିପାରୁଛ ନା ନାଇଁ? ଇନୋରେ କଣ ରହିଛି? ଇନୋରେ କହିଲୁ ସୋନାଲି।
କ୍ଷାର।
କ୍ଷାର ରହିଛି, ବୁଝିପାରୁଛ ନା? ଓକେ, ଆମେ କହିଲେ ଯଦି କ୍ଷାରକୁ ଯଦି ମୁଁ ସ୍ପର୍ଶ କରି, ତା ହାତ କେମିତି ଲାଗିବ?
ଚିକଣ।
ଭେରି ଗୁଡ, ତ ଚିକଣ ଲାଗିବ। ବସ, ହେଲା। ତ ଭେରି ଗୁଡ, ସମସ୍ତଙ୍କ ପାଇଁ ତାଳି ଦିଅ ସମସ୍ତଙ୍କ ପାଇଁ।